ବର୍ତ୍ତମାନ ଶୀତ ଦିନ ଆସିଗଲା। ଏଇ ଶୀତ ଦିନ ଭିତରେ ଆମେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହୋଇଥାଉ। ବାୟୁ ପ୍ରଦୂଷଣ ହେଉଛି, ଏହାଦ୍ୱାରା କ'ଣ ଆସ୍ଥମା ରୋଗୀମାନଙ୍କୁ ଏସବୁ ଜିନିଷ ପ୍ରଭାବିତ କରିବ? ଯଦି ପ୍ରଭାବିତ କରିବ, ତା'ର ବିଶେଷ କ'ଣ ଧ୍ୟାନ ନେବା ଦରକାର? ମ୍ୟାଡ଼ାମ୍, ଆପଣଙ୍କୁ ସକାଳ ଖବରକୁ ସ୍ୱାଗତ।
ନମସ୍କାର, ମୁଁ ଶର୍ମିଷ୍ଠା କର। ଆଜି ସକାଳ ଖବରକୁ ଆପଣମାନେ ଯେଉଁ ଗୋଟେ ସୁନ୍ଦର କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ପାଇଁ ମୋତେ ଆଜି ସହଯୋଗ କରିଥିବାରୁ ମୁଁ ବହୁତ ଖୁସି। ଆଜି ଦେଖନ୍ତୁ, ଆପଣ ଯେମିତି ଆଜି କହିଲେ, ଜୀବନଶୈଳୀ ବଦଳି ଯାଇଛି। ଆଉ ଜୀବନଶୈଳୀ ଭିତରେ ଆଜି ଆମେ ଯେଉଁ ପ୍ରକାର ପରିବେଶରେ ଜିଉଁଛେ ବା ଯେଉଁ ଖାଦ୍ୟ ଖାଉଛେ, ତା'ର ଖାଦ୍ୟ ସାର ଆଜି ଆମର ନାହିଁ। ତେଣୁ ପ୍ରତ୍ୟେକ ଯେକୌଣସି ଜିନିଷ, ଆପଣ ଯେଉଁ କହିଲେ ଡିଜିଜ୍ ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ଘରେ ଆଜି ପହଞ୍ଚି ସାରିଛି। କିନ୍ତୁ ଯଦି ପର୍ଟିକୁଲାର ଆପଣ ଯେମିତି କହିଲେ ଆସ୍ତମା ବର୍ତ୍ତମାନ ଆସିଗଲା ଆମର ୱିଣ୍ଟର ସିଜନ୍। ଆଜି ପ୍ରତ୍ୟେକ ଘରେ ଏଇ ଯେଉଁ ପଲ୍ୟୁସନ୍ ଯୋଗୁଁ ଆଜି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଇ ରୋଗର ଶିକାର ତ ସମସ୍ତେ ହୁଅନ୍ତି। ଯେଉଁ ଆସ୍ତମା ହେଲେ ଆଜି ଆମର ବ୍ରିଦିଂ, ଯେଉଁ ରେସ୍ପିରେଟୋରୀ ଟ୍ରାକ୍ରେ ଆମର ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଲେ ରେସ୍ପିରେଟୋରୀ ଟ୍ରାକ୍ରେ ଇନଫ୍ଲାମେସନ୍ ଆସେ, ତେଣୁ ଆମକୁ ବ୍ରିଦିଂ ଡିଫିକଲ୍ଟିଜ୍ ଆସେ, ଯେଉଁଟା ଜେନେରାଲି ଆମେ ଆସ୍ତମା ବୋଲି ସାଧାରଣତଃ ଭାବରେ ଜାଣିପାରିବା। ତାହେଲେ ସେଇ ଯେଉଁ ଇନଫ୍ଲାମେସନ୍ସ ଆଜି ରେସ୍ପିରେଟୋରୀ ଟ୍ରାକ୍ରେ ହେଉଛି, ତା'ର ନିରାକରଣ କେମିତି ଆମେ କରିବା? ଯେମିତି ଘରେ ସାଧାରଣତଃ ସକାଳୁ ଉଠିଲେ କିଏ ଆଜି ହନି, ମହୁକୁ, ଯେମିତି ଆମେ ମହୁକୁ ଉଷୁମ ପାଣିରେ ମିଶାଇକି ପିଇବା, ଟିକେ ଭିଟାମିନ୍ ସି ଜାତୀୟ ଯେତେ ପ୍ରକାର ଜିନିଷ, ତାକୁ ଯେତେବେଳେ ଆମେ ଭିଟାମିନ୍ ସି ଜାତୀୟ ନେବା, ଆମକୁ ଭିଟାମିନ୍ ସି, ଭିଟାମିନ୍ ଇ, ଯେଉଁ ଯେଉଁ ନ୍ୟୁଟ୍ରିଏଣ୍ଟସ୍, ଏବେ ଲୋକମାନେ ସାଧାରଣତଃ ନ୍ୟୁଟ୍ରିସନ୍ ଉପରେ ତାଙ୍କ ଚାହିଦା ବଢ଼ିସାରିଛି। କାରଣ ଆମେ ତ ଡକ୍ଟରଙ୍କର ପରାମର୍ଶ କରିବା, ଡକ୍ଟରଙ୍କ ପାଖକୁ ଯିବା, ବିଭିନ୍ନ ପ୍ରକାର ଆଣ୍ଟି ଇନଫ୍ଲାମେଟୋରୀ ବା ଆମର ଇଏ ପାଇଁ, ଆସ୍ତମାର ଉପକାର ପାଇଁ ଆମେ ତ ବହୁତ କିଛି ମେଡ଼ିସିନ୍ସ ନେବା। କିନ୍ତୁ ଘରୋଇ ଉପଚାର ସହିତ କିଛି ନ୍ୟୁଟ୍ରିସନ୍ର ଯଦି ଜ୍ଞାନ ରଖିବା, ତାହେଲେ ଆମେ ଏଥିରେ ବହୁତ ଜଲ୍ଦି ଆମର ଏହାର ଉପଶମ ପାଇପାରିବା। ଯେମିତି ଆମର ଆସ୍ତମାଟା ଆମର ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି ବା ଆମକୁ ଏଇ ବ୍ରିଦିଂ ପ୍ରୋବ୍ଲେମ୍ରେ ଇନଫ୍ଲାମେସନ୍ଟା ଯଦି ଆମେ କମେଇଦେବା, ଯେ ମୁଁ ଯେମିତି କହିଲି ଭିଟାମିନ୍ ସି ପ୍ରଚୁର ପରିମାଣରେ ଏବେ ସେଥିପାଇଁ ଶୀତ ଦିନେ ଯେତେ ପ୍ରକାର ମାର୍କେଟରେ, କିନ୍ତୁ ଆଜି ମାର୍କେଟରେ ଯେଉଁ ଫଳ ମିଳୁଛି, ସତରେ କ'ଣ ସେଥିରେ ସେଇ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି କି ନାହିଁ? ତେଣୁ ମୁଁ ସବୁବେଳେ କହେ, ଅଁଳା, ଆପଣଙ୍କର ଯେତେ ପ୍ରକାର ସାଇଟ୍ରସ୍ ଫ୍ରୁଟ୍ସ, ତାର କନସେନ୍ଟ୍ରେଟେଡ଼ ଫ୍ରୁଟ୍ରେ ଆମେ ନେଇପାରିବା ଆମର ଭିଟାମିନ୍ ସି ପ୍ଲସ୍। ମୁଁ କହେ ଭିଟାମିନ୍ ପ୍ଲସ୍, ଯେଉଁଟାକି ଆମେ ଚୁଚୁମିକି ଡେଲି ଗୋଟେ ଖାଇଲେ 30ଟା କମଳା ଖାଇବା ସହିତ ଆମର ସମାନ ହେଇପାରିବ। ତେଣୁ ସେଇଟା ବି ନେଇପାରିବା। ବା ଆମର ଏଠି ସାଧାରଣତଃ ହଳଦୀରେ କର୍କୁମିନ୍ର ଉପରେ ବହୁତ ଚାହିଦା ଥାଏ। ତେଣୁ ଏଠି ଗୋଟେ ଆମର ଆସେ ଆଲୋଟର୍ମ, ଯେଉଁଟା ଆମେ ତାକୁ ଚୁଚୁମିକି ରେଗୁଲାର ଖାଇଲେ ଇନଫ୍ଲାମେସନ୍ କମିବ। ଗୋଟେ ଥାଏ ହିଟ୍ ଲୋସନ୍ ବୋଲି, ଯେଉଁଥିରେ ମେନ୍ଥଲ୍ ଯେଉଁ ଜିନିଷଟା ଥାଏ, ଆମେ ରେସ୍ପିରେଟୋରୀ ଟ୍ରାକ୍ରେ ଆମେ ଯଦି ତାକୁ ଜଷ୍ଟ ହାଲକାରେ ମାଲିସ କରିଦେବା, ତାହେଲେ ସେଥିରେ ବହୁତ ସାରା ଯେଉଁ ଆମର ଉପଶମ ସେମାନେ ପାଇପାରିବେ। ବର୍ତ୍ତମାନ ଯେଉଁ ପ୍ରକାର ପରିବେଶରେ ଆମେ ରହିଛେ, ସବୁଦିନ ପଲ୍ୟୁସନ୍, ଯେଉଁ ଡଷ୍ଟ ଆମ ଭିତରକୁ ଗଲା, ଡଷ୍ଟଟା ଯାଇକି ଆମର ଏୟାର ପ୍ୟାସେଞ୍ଜର, ଯେଉଁ ଏୟାର ଟୋଟାଲ୍ ଆମର ରେସ୍ପିରେଟୋରୀ ଟ୍ରାକ୍ରେ ଯେତେବେଳେ ଜମା ହେଇଯାଉଛି, ତାକୁ ଆମେ ଧୀରେ ଧୀରେ ଡିଟକ୍ସିଫିକେସନ୍ କଥା କହିବା। ଡିଟକ୍ସିଫିକେସନ୍ କହିଲେ ଆମେ ତାକୁ ଡିଟକ୍ସିଫାଇ କେମିତି କରିବା? ତାହେଲେ ଆମେ ଏଠି ମୁଁ ସବୁବେଳେ କହେ ଆଲୋଭେରି ନେକ୍ଟର। ଆଲୋଭେରି ନେକ୍ଟର ଯେଉଁଟାରେ ଆମର ସାଧାରଣତଃ ବଡ଼ିରେ ତଣ୍ଟିରୁ ମଳଦ୍ୱାର ପର୍ଯ୍ୟନ୍ତ ସଫା କରିପାରେ। ତେଣୁ ଆମେ ସକାଳୁ ଉଠିଲେ ଅଧ କପ୍ଟେ ଯେତେବେଳେ କିଛି ଡ୍ରିଙ୍କସ୍ ନେଉଛେ, ଯେମିତି ଆଲୋଭେରି ଡ୍ରିଙ୍କସ୍ ନେଲେ ସାଙ୍ଗେ ସାଙ୍ଗେ ସେ ଟୋଟାଲି ଆପଣଙ୍କର ଯେତେ ଏୟାର ପ୍ୟାସେଞ୍ଜର ଯାହା ବି ରହିଛି, ସେ ଡଷ୍ଟଟାକୁ ସେ ବାହାର କରିଦେଇପାରିବ। ବା ଆମର ଭିଟାମିନ୍ ସି ଆମେ କାହିଁ ନେଉଛେ, ସେ ବି ଆପଣଙ୍କର କ୍ଲିନଜିଂକୁ ପ୍ଲସ୍ ନରିଶମେଣ୍ଟକୁ ସାହାଯ୍ୟ କରିପାରିବ।
ଏ ଯେଉଁ ଆଲୋଭେରି ନେଚର କହୁଛନ୍ତି, ଏଇଟା କ'ଣ? ଏଇ ଯେଉଁ ଜିନିଷଟା କ'ଣ ଆକ୍ଚୁଆଲି? ୟାର ଏଇ ଯେଉଁ ପ୍ରଡ଼କ୍ଟଟା ଆପଣ ଯେଉଁ କହୁଛନ୍ତି ଆଲୋଭେରି ନେଚର ନେବା ଦରକାର, ଏଇଟା କ'ଣ? ଏଇଟା କ'ଣ ଆକ୍ଚୁଆଲି ସ୍ୱାସ୍ଥ୍ୟ ପାଇଁ କ'ଣ ୟାର ଆବଶ୍ୟକତା ରହିଛି, ନିହାତି ରହିଛି ଶ୍ୱାସ ରୋଗୀଙ୍କ ପାଇଁ?
ଏକ୍ଜାକ୍ଟଲି ସାର୍। ଦେଖନ୍ତୁ, ଆପଣ ଯେମିତି କହିଲେ, ଆମେ ଆସ୍ତମା କହିଲେ ସାଧାରଣତଃ ଜାଣିଦେଉଛେ ରେସ୍ପିରେଟୋରୀ ଟ୍ରାକ୍, କିନ୍ତୁ ଆମର 90% ଡିଜିଜ୍ ବି ଆମର କୋଲନ୍ ଭିତରେ ରହିଛି। ବା ଆମେ ଯଦି ଯାହା ବି ଦେଖିଲେ ସବୁ ଭିତରକୁ ଯେତେବେଳେ ଗଲା, ଆଲୋଭେରି ନେକ୍ଟର ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହିଲି, ଏଇ ଆଲୋଭେରି ନେକ୍ଟର ଭିତରେ ଗୋଟେ ସର୍ଫ ଏସିଡ଼୍ ଭଳି ଜିନିଷ ରହିଛି, ଲିଗ୍ନିନ୍ ଆଉ ସାପୋନିନ୍, ଯିଏକି ଆପଣ ସକାଳୁ ୟାର ଅଧ କପ୍ଟେ ଯଦି ପିଇ ଦେଉଛନ୍ତି, ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ବଡ଼ିଟାକୁ ସଫା କରିପାରୁଛି, ଡିଟକ୍ସିଫାଇ କରିପାରୁଛି। ତାହେଲେ ଡିଟକ୍ସିଫିକେସନ୍ କଲା ମାନେ ଆମର ଅଧା ରୋଗ ସେଠି ପଳେଇଲା। ପ୍ଲସ୍ ଏଥିରେ ଆମର 12 ପ୍ରକାର ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ରହିଛି, ଆନ୍ଥ୍ରୋକୁଇନାଇନ୍ ଯେଉଁଟା ଆମେ କହନ୍ତି, ଆଣ୍ଟି ଫଙ୍ଗାଲ ହେଲା, ଆଣ୍ଟିଭାଇରାଲ ହେଲା, ଆଣ୍ଟି ଇନଫ୍ଲାମେସନ୍ ହେଲା। ତାହେଲେ ଆମର ଯେଉଁ ଯେଉଁ କାରଣରୁ ଆସ୍ତମାଟା ହେଇଛି, ଯଦି କାରଣକୁ ଆମେ ହଟେଇଦେବା, ତାହେଲେ ଆମେ ହଟି ଯାଇପାରିବ। ବା ଯେଉଁ ଆମର କହିଲି ଭିଟାମିନ୍ ସି ହେଲା, ଭିଟାମିନ୍ ବି ହେଲା ଆଉ ଇ ହେଲା, ଯେତେ ଯେତେ ଭିଟାମିନ୍ସ, ମିନେରାଲ୍ସ ଯାହା ଆମ ବଡ଼ିର ସୁସ୍ଥତା ପାଇଁ ଦରକାର, ଇମ୍ୟୁନିଟି ପାଇଁ ଦରକାର, ସବୁ ଏଥିରେ ରହିଛି। ସେଥିପାଇଁ ଆମେ ସାଧାରଣତଃ ଆଲୋଭେରି ନେକ୍ଟରଟାକୁ ଆଜି ଲୋକମାନଙ୍କୁ ସଜେସନ୍ କରିଥାଉ ଯେ ଏଇଟା ନେବା ପାଇଁ।
ୟାର ଏଇ ଯେଉଁ ଶ୍ୱାସ ବାହାରୁଛି, ଏଥିରେ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବା ଆବଶ୍ୟକତା ଅଛି କି?
ନିଶ୍ଚିତ ସାର୍। ଜୀବନଶୈଳୀରେ ଯେମିତି ଆମେ ଟିକେ ବ୍ରିଦିଂ, ଏଇଟା ବ୍ରିଦିଂ ଏକ୍ସରସାଇଜ ଶିଖିବା, ଲୋ ବ୍ରିଦିଂ କରିକି ଧୀରେ ଧୀରେ, ବା ୟୋଗା କରିବା, ବର୍ତ୍ତମାନ ମେଡ଼ିଟେସନ୍ କରିବା, ଧୀରେ ଧୀରେ କଲେ କ'ଣ ହେବ ନା ଆମର ସୁସ୍ଥ ଲଙ୍ଗସ୍ ଯେତେ ସୁସ୍ଥ ରହିବ, ଆମର ଆସ୍ତମା ଆମେ ସେଥିରୁ ବାହାରି ପାରିବା।
କିଛି ସମୟରେ ଦେଖାଯାଏ ଏ ଯେଉଁ ସ୍ୱାସ୍ଥ୍ୟ, ଯେଉଁ ଆପଣଙ୍କର ଯେଉଁ ଶ୍ୱାସ ବାହାରୁଛି, ଯେଉଁ ରେସ୍ପିରେଟୋରୀ ସିଷ୍ଟମ୍ ଆପଣ ଯେଉଁ କହୁଛନ୍ତି କ୍ଲିଅର ରହୁଛି ବୋଲି, ଥରେ ଥରେ କ'ଣ ହୁଏ ନା କିଛି ଲୋକଙ୍କୁ ଏଲର୍ଜି ଶ୍ୱାସ ବାହାରେ। ସେ ଏଲର୍ଜି ଶ୍ୱାସଟା କ'ଣ ଆକ୍ଚୁଆଲି?
ଏକ୍ଜାକ୍ଟଲି। ଦେଖନ୍ତୁ, ଆଲର୍ଜି ମାନେ ଆମକୁ କ'ଣ ହୁଏ, ସିଜନାଲ୍ ଫ୍ରୁଟ୍ସ କିଛି ଖାଦ୍ୟରେ ଆମର କିଛି ଖାଦ୍ୟ ପର୍ଟିକୁଲାରଲି, ଧରନ୍ତୁ କାହାକୁ କ୍ଷୀରର ଆଲର୍ଜି ହୁଏ, କାହାକୁ କିଛି ଫ୍ରୁଟ୍ସର ଆଲର୍ଜି ହୁଏ, କେଉଁ ପରିବାର ଆଲର୍ଜି ହୁଏ। ତ ଆଟଲିଷ୍ଟ ଟିକେ ଟିକେ ଆମେ ଜାଣିବା ଯେ ଯେମିତି ସାରୁ କହନ୍ତି, ଯେଉଁ ଜିନିଷଟା ନାଳୁଆ ଜିନିଷଟା, ସେଇଟା ମ୍ୟାକ୍ସିମମ୍ ଲୋକଙ୍କୁ ବି ଆଲର୍ଜି କରିଥାଏ। ତେଣୁ ଆଲର୍ଜି ଫୁଡ଼କୁ ଯଦି ଆମେ ଆଭଏଡ଼ କରିଦେବା, ତାହେଲେ ଏ ଆଲର୍ଜି ଆସ୍ତମାରୁ ଆମେ ବି ପାଇପାରିବା।
ଆପଣ ଆମକୁ କୁହନ୍ତୁ, ବର୍ତ୍ତମାନ ଯେଉଁ ଶ୍ୱାସ ଆମକୁ ଶ୍ୱାସରୁ ବାହାରୁଛି, ଯାହାକୁ ବି ଶ୍ୱାସ ବାହାରୁଛି, ତାକୁ ବିଶେଷ କ'ଣ ଧ୍ୟାନ ରଖିବା ଦରକାର? 5ଟା ପଏଣ୍ଟ କୁହନ୍ତୁ।
ଆଚ୍ଛା, ଯଦି ବିଶେଷ କରି ଧ୍ୟାନ ରଖିବା, ଡଷ୍ଟ ଆଲର୍ଜି, ଡଷ୍ଟଟା ଆଲର୍ଜିରୁ ବେଶୀ ହୁଏ। ଟିକେ ଟିକେ ଏମିତି ଆମେ କରୋନାରେ ମ୍ୟାକ୍ସ ଅଲରେଡ଼ି ଆକ୍ୱେଣ୍ଟେଡ଼ ହେଇଗଲେ, ତ ଆଟଲିଷ୍ଟ ଡଷ୍ଟକୁ ଆଭଏଡ଼ କରିବେ। ବିଭିନ୍ନ ପ୍ରକାର ପୋଲେନ୍, ଏଇ ସମୟରେ ବିଭିନ୍ନ ଯେଉଁ ଆମର ଫୁଲର ରେଣୁ, ସେଇ ସବୁ ଜିନିଷରେ ବି ବେଳେବେଳେ ଆମର ଆସ୍ତମା ହୁଏ, ସେଟାକୁ ଆମେ ଆଭଏଡ଼ କରିପାରିବା। ବ୍ରିଦିଂ ଏକ୍ସରସାଇଜ୍ ଆଟଲିଷ୍ଟ ଆମେ ଶିଖିକି ବ୍ରିଦିଂ ଇଏ କରିବା, ଯୋଗା। ଆଉ ଆମକୁ ଏବେ ବର୍ତ୍ତମାନ ୱିଣ୍ଟରରେ ମେଜର ହୁଏ କ'ଣ, ଆମ ବଡ଼ିଟା ଡିହାଇଡ୍ରେଟ୍ ହେଇଯାଏ, ଯେଉଁଟା ସାଧାରଣତଃ ଲୋକମାନେ ଧରିପାରନ୍ତିନି। କିନ୍ତୁ ବଡ଼ି ଯେତେବେଳେ ଡିହାଇଡ୍ରେଟ୍ ହେଇଯାଏ, ସିଏ ବି ଆମର କ'ଣ କରେ, ଆମର ରେସ୍ପିରେଟୋରୀ ଟ୍ରାକ୍କୁ ଡ୍ରାଏ କରେ। ତେଣୁ ଆମେ ହାଇଡ୍ରେଟ୍ ରହିବା। ହାଇଡ୍ରେଟ୍ ରହିବା ଯଦି ଆମର ମ୍ୟାକ୍ସିମମ୍ ଆମେ ଦିନକୁ 6ରୁ 8 ଲିଟର ପାଣି ପିଇବା। ପାଣି ପିଇଲେ ବି ୱାଟର ଆମର ଗୋଟେ ଏସେନ୍ସିଆଲ ମିନେରାଲ, ଯିଏ ବି ଆମକୁ ସେଥିରୁ ବଞ୍ଚେଇ ଦେଇପାରିବ। ଆଉ ବାକି ଆମେ ଯଦି କହିବା ଯେ ଆମେ ଡକ୍ଟରଙ୍କ ପରାମର୍ଶ ଅନୁସାରେ କିଛି ନ୍ୟୁଟ୍ରିଏଣ୍ଟସ୍ ପ୍ଲସ୍ ଆମର ନିଜର ମେଡ଼ିସିନ୍ସକୁ ବି ଇନଟେକ୍ କରିବା।
ଏ ଯେଉଁ ଆପଣ ମହୁକୁ ଆପଣ ଯେଉଁ କହୁଛନ୍ତି ୟୁଜ୍ କରିବା ପାଇଁ, ଏ ମହୁଟା କେମିତି ବ୍ୟବହାର କରିବେ?
ଦେଖନ୍ତୁ, ମହୁ ସାଧାରଣତଃ ଘରେ ଘରେ ତ ମହୁର ଉପକାରିତା ସମସ୍ତେ ଜାଣିଥାନ୍ତି। ମହୁଟାକୁ କିଏ ଉଷୁମ ପାଣିରେ ଜଷ୍ଟ ଟିକେ ମିଶେଇକିରି ନେଇପାରେ, କିଏ ଚାମଚରେ ନେଇକି ତାକୁ ବି ମାନେ ଚୁଏବଲ୍ ଚାଟିକି ଖାଇପାରିପାରେ। ମହୁଟା ଏମିତି ଆମେ ଖାଦ୍ୟରେ ବି ପିଲାମାନଙ୍କୁ ଦେବା, କାରଣ ଛୋଟ ଛୋଟ ପିଲାଙ୍କୁ ଆସ୍ତମା ଏମିତି ନାହିଁ ଯେ ବଡ଼ ଲୋକଙ୍କୁ ହେଉଛି, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଯେହେତୁ ଆମେ ଖାଦ୍ୟରେ ବି ହନି, କାରଣ ହନି ହେଉଛି ଗୋଟେ ଟୋଟାଲ ଆମର ସମ୍ପୂର୍ଣ୍ଣ ଭାବରେ ଯେତେ ପ୍ରକାର ମିନେରାଲ ଆମ ବଡ଼ିକୁ ଦରକାର ବା ଏନି ଭିଟାମିନ୍ସ ବା ଆମର ଯେଉଁ ଆମିନୋ ଏସିଡ଼୍, ପର୍ଟିକୁଲାରଲି ମୁଁ ସବୁବେଳେ ଫରେଭର ଲିଭିଂ ପ୍ରଡ଼କ୍ଟସର ଏ ହନିକୁ ଲୋକଙ୍କୁ ରିଫର୍ କରେ। କାହିଁକି ଲିଡ୍ ଫ୍ରି ହନି। ହନିରେ ଯେଉଁ ଲିଡ୍ ରହିଲା ମାନେ ଯେଉଁ ବିଷାକ୍ତ ଜିନିଷ ଆମ ବଡ଼ିକୁ ଆଜି କ୍ଷୟ କରୁଛି। ତେଣୁ ଆଜି ଏଇଟା ଲିଡ୍ ଫ୍ରି ହନି। ଆଉ ଏଇ ହନିଟାରେ ମ୍ୟାକ୍ସ ୟାର କଲର୍ ଯେହେତୁ ଡାର୍କ ଥାଏ, ରିଚ୍ ଇନ୍ ମିନେରାଲ୍ସ, ଏନି ପ୍ରକାର ମିନେରାଲ୍, ଆମର ସବୁ ପ୍ରକାର ଖଣିଜ ଦ୍ରବ୍ୟ ଏଥିରେ ଥାଏ। ସେଥିପାଇଁ ଆମେ ହନିଟାକୁ ଶୀତଦିନେ ଯଦି ରେଗୁଲାର ନେଉଛେ, ଆସ୍ତମା 70-80 ଏଜ୍ର ଲୋକ ବି ହନି ନେଇପାରିବେ, କାରଣ ଏଥିରେ ରେଗୁଲାର କୌଣସି ପ୍ରକାର ଆର୍ଟିଫିସିଆଲ ସୁଗାର ନଥାଏ। ମାର୍କେଟର ବିଭିନ୍ନ ପ୍ରକାର ହନି ମିଳୁଛି, ଯେଉଁଥିରେ ସୁଗାର ଯଦି ରହିଲା, ତାହେଲେ ସିଏ ଆମ ବ୍ଲଡ଼ ସୁଗାରକୁ ପୁଣି ଏପଟ ସେପଟ କରିବ। ତେଣୁ ଆମେ ଲିଡ୍ ଫ୍ରି ହନି ନେବା ଆଉ ଗୋଟେ ପିଓର ନ୍ୟାଚୁରାଲ ହନି ନେଇପାରିବା, ଯେଉଁଟାକି ଫ୍ରୁକ୍ଟୋଜ୍ ଆମେ ସେଥିରେ ଥାଇପାରେ।
ଯେତେବେଳେ ଶ୍ୱାସ ବାହାରୁଛି, ସେଇ ଟାଇମ୍ରେ ଆପଣ କହୁଛନ୍ତି ଯେ କିଛିଟା ପ୍ରିକସନ୍ ନେବା ଦରକାର। କିନ୍ତୁ ଆପଣ ଏଇ ଯେଉଁ କ୍ରିମ୍ଟା ଦେଖାଉଛନ୍ତି, ଏ କ୍ରିମ୍ଟା ଯେମିତି ଦେହରେ ଲଗେଇଲେ ଆପଣ ଭାବୁଛନ୍ତି ଯେ କିଛିଟା ପରିମାଣରେ ଲାଘବ ଉପଶମ ହେବ, ୟାର ଏଇ କ୍ରିମ୍ର କ'ଣ ବିଶେଷତ୍ୱ କ'ଣ ରହିଛି?
ଏକ୍ଜାକ୍ଟଲି, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ। ୟାର ନାଁ ହେଲା ହିଟ୍ ଲୋସନ୍। ଆଉ ହିଟ୍ ଲୋସନ୍, ଏଇଟା ଆଲୋ ହିଟ୍ ଲୋସନ୍ କୁହାଯାଏ। ଆଲୋଭେରାର ଗୋଟେ ଜିନିଷ ଥାଏ, ଭେଦିଯାଏ ଭିତରକୁ। ଆଲୋଭେରା ଯେତେବେଳେ ଆମେ ଉପର ସ୍କିନ୍ରେ ଲଗାନ୍ତି, ତାର ପେନେଟ୍ରେଟ୍ କରିବାର କାପାସିଟି ଥାଏ, ଭିତରକୁ ଯାଏ।
ଏଠି ଟିକେ ମୁଁ ଆପଣଙ୍କୁ ରୋକିବାକୁ ଚାହୁଁଛି। ଏଇ ଯେଉଁ ଜିନିଷଟା ଆପଣ କହୁଛନ୍ତି, ଏଗୁଡ଼ାକ ସବୁ ପୁରା ଅର୍ଗାନିକ୍?
100% ଅର୍ଗାନିକ୍। ପ୍ଲସ୍ ଏଥିରେ ପ୍ରକୃତରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର୍, ଫ୍ଲେଭର କିଛି ନାହିଁ। ଅର୍ଗାନିକାଲି ଚାଷ କରି, ବଟଲିଂ କରି, ପ୍ୟାକିଂ କରିକି ଏସବୁ ଜିନିଷ କମ୍ପାନୀ ଆଜି ଦେଉଛି। ତେଣୁ ଆମେ ପ୍ରକୃତରେ ଯେତେବେଳେ ଯେତେ ଲୋକଙ୍କୁ ଦେଇଛୁ, ଏହାର ନେଗେଟିଭ୍ ମାର୍କେଟ କୌଣସି ଜାଗାରେ ନାହିଁ।